Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ସାଗୁ ପଣା, ଯାହାକି ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ଛୁଆରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ସମର ସିଜନରେ ଆକୁ ପିଇବାକୁ ବହୁତ ହି ଭଲ ଲାଗେ। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରୀ ନେଇଛି। ସେଥିରେ ଆମେ ଏଡ଼୍ କରିବା 3 table spoon chia seed add କରିନେବା। ଏନାଫ୍ ପାଣି ଦେଇ ଆମେ 2 ଟୁ 3 ଆୱାର୍ସ ପର୍ଯ୍ୟନ୍ତ ସୋକ୍ କରିବାକୁ ଛାଡ଼ିଦେବା। ଚିଆ ସିଡ଼୍ ବହୁତ ହି ଭଲ ଦେହ ପାଇଁ, ହେଲ୍ଥର ବେନିଫିଟ୍ ବହୁତ ସାରା ଅଛି। ତ ଆପଣ ଚିଆ ସିଡ଼୍ ଜାଗାରେ ସବ୍ଜା ସିଡ଼୍ ବି ଏଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଟୋରୀ ସାଗୁ ଦାନା ନେଇଛି। ଆକୁ ଗୋଟେ କଟୋରୀରେ ଏଡ଼୍ କରିବା ଆଉ ଭଲ ଭାବରେ ଆକୁ 2 ଟୁ 3 ଟାଇମ୍ସ ପର୍ଯ୍ୟନ୍ତ ପାଣି ଦେଇ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ସାଗୁଦାନାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା ଆଉ 30 ମିନିଟ୍ସ ପର୍ଯ୍ୟନ୍ତ ତାକୁ ସୋକ୍ କରିବା ପାଇଁ ଛାଡ଼ିଦେବା। ତ ଏବେ ଏଇଠି ଗୋଟେ ବର୍ତ୍ତନ ନେଇଛି। ସେଇ ବର୍ତ୍ତନରେ ଆମେ ଏଡ଼୍ କରିବା 1 ଲିଟର ମିଲ୍କ ଏଡ଼୍ କରିନେବା ଆଉ ମିଲ୍କକୁ ଟିକେ ଗରମ ହେବାକୁ ଦେବା। ହାଲକା ଗରମ କରିବେ, ବେଶୀ ଗରମ କରିବେନି। ଏଠି ଦେଖନ୍ତୁ, ମିଲ୍କ ଗରମ ହୋଇସାରିଲାଣି। ଏବେ ଆଉ ଗୋଟେ କଟୋରୀ ନେଇଛି। ସେଥିରେ ଆମେ ଦେବା 4 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଆଉ ଏଇ ୱାର୍ମ ମିଲ୍କକୁ ସେଥିରେ ଏଡ଼୍ କରିବା ଆଉ ଭଲ ଭାବରେ ଫେଣ୍ଟି ନେବା। ଲ୍ୟୁକ୍ ୱାର୍ମ ମିଲ୍କରେ ଏଡ଼୍ କରି ଭଲ ଭାବରେ ଫେଣ୍ଟି ନେବେ। ହଟ୍ ମିଲ୍କରେ ଲମ୍ପସ୍ ରହିଯିବ। ତ ଆକୁ ଆମେ ରଖିବା ଏବେ ସାଇଡ଼୍ରେ। ଏବେ ବାକି ମିଲ୍କରେ ଆମେ ଏଡ଼୍ କରିବା 4 ଟେବଲ୍ ସ୍ପୁନ୍ ସୁଗାର ଏଡ଼୍ କରିନେବା। ଆପଣ ସୁଗାରର ମାତ୍ରା କମ୍ ବେଶୀ କରିପାରିବେ ଆଉ ଯଦି ସୁଗାର ଖାଉନାହାନ୍ତି, ତ ଏଟ୍ ଲାଷ୍ଟରେ ପ୍ରିପାରେସନ୍ ପରେ ଆପଣ ହନି ବି ଏଡ଼୍ କରିପାରିବେ। ତ ଏଠି ଭଲ ଭାବରେ ଆକୁ ମିକ୍ସ କରିନେବା ଆଉ ବଏଲ୍ ଆସିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ମିଲ୍କର ବଏଲ୍ ଆସିସାରିଲାଣି। ଏବେ କରି ରଖିଥିବା ମିଲ୍କ ପାଉଡ଼ରକୁ ସେଥିରେ ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ବଏଲ୍ କରିନେବା। ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ଉପରେ ସର ପରିଆ ଆସିଯିବ। ଏଠି ମୁଁ ଯେଉଁ ମିଲ୍କ ୟୁଜ୍ କରିଛି, ସେଇଟା ବେଶୀ ଥିକ୍ ଅଛି, ତ ମୋତେ ଏଠି 2 ଟୁ 3 ମିନିଟ୍ସ ଟାଇମ୍ ଲାଗିଛି। ଆପଣଙ୍କର ମିଲ୍କ ଯଦି ଟିକେ ପତଳା ଥିବ, ତାହେଲେ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିନେବେ, ଯେଉଁ ପର୍ଯ୍ୟନ୍ତ ଏଇ ଟାଇପ୍ର ଟେକ୍ସଚର୍ ନ ଆସିସାରିଛି। ଦେଖନ୍ତୁ, ଏଠି ଆମର ମିଲ୍କ ପୂର୍ବ ଅପେକ୍ଷା ଟିକେ ବହଳିଆ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ମିଲ୍କକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଆଉ ଗୋଟେ ବର୍ତ୍ତନରେ ଆମେ ଦେବା ହାଫ୍ ଲିଟର ପାଣି। ଏବେ ସେଥିରେ ଆମେ ଏଡ଼୍ କରିବା ଭିଜେଇ ରଖିଥିବା ଶାଗୁଦାନାକୁ। ପାଣି ବଏଲ୍ ଆସିଲେ ହିଁ ଶାଗୁଦାନାକୁ ଏଡ଼୍ କରିନେବା ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନହେଲେ ଶାଗୁଦାନା ବେଶୀ ଷ୍ଟିକି ଥାଏ, ସେଥିପାଇଁ ତଳେ ଲାଗିଯିବ। ତ ଆକୁ ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ଘାଣ୍ଟି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ବଏଲ୍ ହେବାକୁ ଛାଡ଼ିଦେବା। ଆପଣଙ୍କ ଯଦି ଶାଗୁଦାନା କମ୍ ସମୟ ଭିଜାଇଥିବେ, ତାହେଲେ ଆଉ 2-3 ମିନିଟ୍ ଅଧିକା ସମୟ ଲାଗିପାରିବ। ତ ଯେଉଁ ପର୍ଯ୍ୟନ୍ତ ଶାଗୁଦାନାର ସାଇଜ୍ ବଡ଼ ନ ହୋଇଯାଇଛି ବା କ୍ରିଷ୍ଟାଲ ପୁରା ଗ୍ଲାସ୍ ପରିଆ ନ ଦେଖାଯାଇଛି, ସେ ସମୟ ପର୍ଯ୍ୟନ୍ତ ଆମେ ଶାଗୁଦାନାକୁ ବଏଲ୍ କରି ନେବା। ଏବେ ଏଠି ଦେଖନ୍ତୁ, ଶାଗୁଦାନା ଭଲ ଭାବରେ ବଏଲ୍ ହୋଇସାରିଛି। ଆଗ ଅପେକ୍ଷା ଏବେ ଆହୁରି ବଡ଼ ହୋଇଯାଇଛି ତା'ର ଦାନା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରେନ୍ କରିନେବା ଆଉ ତା ଉପରେ ଆମେ କୋଲ୍ଡ ପାଣି ଦେଇଦେବା ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ଆ ଦ୍ୱାରା କ'ଣ ହେବ? ଶାଗୁଦାନା ପରସ୍ପରକୁ ଲାଗି ରହିବନି, ବହୁତ ହି ଖୋଲା ଖୋଲା ଦାନା ହେଇଯିବ। ତ ଆକୁ ଭଲ ଭାବରେ ଷ୍ଟ୍ରେନ୍ କରି ଏଇ ଟାଇପ୍ର ମିକ୍ସ କରିନେବା। ଆକୁ ରଖିବା ଆମେ ଏବେ ସାଇଡ଼୍ରେ, ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ଆମର ମିଲ୍କ ବି ଥଣ୍ଡା ହୋଇସାରିଛି। ଏବେ ଆମକୁ ଗୋଟେ ମିକ୍ସିଂ ବାଉଲରେ ଏଡ଼୍ କରିନେବା ଆଉ ସେଥିରେ ଆମେ ଏଡ଼୍ କରିବା ଶାଗୁଦାନା। ଏଠି ଆମର ଥଣ୍ଡା ହୋଇସାରିଲାଣି। ଏବେ ଶାଗୁଦାନାକୁ ବି ଏଡ଼୍ କରିନେବା। ବହୁତ ହି ଖୋଲା ଖୋଲା ଅଛି। ତ ଏଇ ଟାଇପ୍ର ସାଙ୍ଗେ ସାଙ୍ଗେ ଯଦି ଆପଣ ଥଣ୍ଡା ପାଣିରେ ତାକୁ ଧୋଇଦେବେ ଶାଗୁଦାନାକୁ, ତ ସେ ପରସ୍ପରକୁ ଲାଗି ରହିବନି। ଏବେ ଏଠି ଦେଖନ୍ତୁ, ମୁଁ ବହୁତ ସାରା ଫ୍ରେଶ୍ ଫ୍ରୁଟ୍ସ ନେଇଛି। ଆପଣଙ୍କର ମନ ପସନ୍ଦରେ ଆପଣ ଯେକୌଣସି ବି ଫ୍ରୁଟ୍ସ ଏଡ଼୍ କରିପାରିବେ ବା ସ୍କିପ୍ ବି କରିପାରିବେ। ବଟ୍ ଖଟା ଫ୍ରୁଟ୍, ଖଟା ଯେଉଁ ଯାକ ଥିବ ନା, ସେଇ ଫ୍ରୁଟ୍ ଏଡ଼୍ କରିବେନି, କାହିଁକି ଆମର କ୍ଷୀର ଏଠି ଫାଟିଯିବ। ସେଥିପାଇଁ ଫ୍ରେଶ୍ ମିଠା ଫ୍ରୁଟ୍ ହିଁ ଏଡ଼୍ କରିନେବେ।
ଯେମିତି ମୁଁ ଏଠି ବାନାନା ନେଇଛି, ଦୁଇ ଟାଇପ୍ର ଅଙ୍ଗୁର ନେଇଛି, ଷ୍ଟ୍ରବେରୀ ବି ନେଇଛି, ପୋମେଗ୍ରେନେଟ୍ ନେଇଛି। ତ ଏଇ ଟାଇପ୍ର ଫ୍ରୁଟ୍ସ ଆପଣ ଏଡ଼୍ କରିନେବେ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇଛି, ପିସ୍ତା, ଆଲମଣ୍ଡ, କାଜୁ। This is optional, ତ ଆପଣ ଏଡ଼୍ ବି କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ପିଲାମାନଙ୍କୁ, ଛୁଆମାନଙ୍କୁ ଟିକେ ଟୁଟି ଫ୍ରୁଟି ପସନ୍ଦ ଥାଏ, ତାହେଲେ ମୁଁ ଟିକେ ଟୁଟି ଫ୍ରୁଟି ବି 2 ବଡ଼ ଚାମଚ ଏଡ଼୍ କରିନେଇଛି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ଶାଗୁପଣା ପୁରା ରେଡ଼ି ହୋଇସାରିଛି। ଆକୁ ଆପଣ ଅଧା ଘଣ୍ଟାଏ ଫ୍ରିଜ୍ରେ ରଖି ସର୍ଭ କରିନେବେ, ବହୁତ ହି ଟେଷ୍ଟି ଲାଗିବ। ବଟ୍ ମୁଁ ଏଇଠି ସାଙ୍ଗେ ସାଙ୍ଗେ ସର୍ଭ କରିନେଉଛି। ଆପଣଙ୍କୁ ପରେ ଦେଖେଇବି ଯେ ଆର ଟେକ୍ସଚର୍ ଥଣ୍ଡା ହେଇସାରିଲା ପରେ କେମିତି ବହୁତ ବଢ଼ିଆ ଟେକ୍ସଚର୍ ଆସିଛି। ଏବେ ଏଇଠି ଆପଣମାନଙ୍କୁ ପତଳା ଦେଖାଯାଉଛି, ବଟ୍ ଫ୍ରିଜ୍ରେ ରଖିସାରିଲେ ଆର କନସିଷ୍ଟେନ୍ସି ଆଉ ଟିକେ ମୋଟା ହୋଇଯିବ। ଏଠି ଆମର ଚିଆ ସିଡ଼୍ ବି ବହୁତ ଭଲ ଭାବରେ ସୋକ୍ ହୋଇସାରିଛି। ଏବେ ଆମେ ଗ୍ଲାସ୍ରେ ପ୍ରଥମେ ଚିଆ ସିଡ଼୍କୁ ଏଡ଼୍ କରିବା, ତାପରେ ଆମେ ବନେଇ ରଖିଥିବା ଶାଗୁ ପଣାକୁ ଏଡ଼୍ କରିନେବା। ଦେଖନ୍ତୁ, ବହୁତ ହି କଲରଫୁଲ୍ ଆଉ ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି, ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଶାଗୁ ପଣାଟି ନିଶ୍ଚିତ ରୂପେ ଟ୍ରାଏ କରିନିଅନ୍ତୁ। ଆପଣ କୌଣସି ବି ବ୍ରତ ଉପବାସ କରନ୍ତୁ, ସେଥିରେ ଆପଣ ଏଇ ଶାଗୁପଣାକୁ ପିଇପାରିବେ ଆଉ ପେଟ ବି ଫୁଲ୍ ରହିବ, ପେଟ ଥଣ୍ଡା ବି ରହିବ। ବହୁତ ହି ହେଲ୍ଥ ବେନିଫିଟ୍ରେ ବହୁତ ଥାଏ। ଫ୍ରୁଟ୍ସ ଆଉ ଚିଆ ସିଡ଼୍ ଏସବୁ ଆମେ ଏଡ଼୍ କରିଛେ, ତ ହେଲ୍ଥ ବେନିଫିଟ୍ ହିସାବରେ ଆମେ ଦେଖିଲେ ବହୁତ ହି ଭଲ। ତ ଉପରେ ଆଉ କିଛି ଡେକୋରେସନ୍ କରିନେଇଛି ମୁଁ ଫ୍ରୁଟ୍ସରେ। ତ ଏଇ ଶାଗୁପଣାଟାକୁ ଆପଣ ଟ୍ରାଏ କରିନିଅନ୍ତୁ, ବହୁତ ହି ଭଲ ଲାଗିବ। ଟେକ୍ସଚର୍ ବି ବହୁତ ହି ବଢ଼ିଆ ହେଇଛି। ତ ଏଠି ଆମର ଶାଗୁପଣା ରେଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଠି ଦେଖନ୍ତୁ, ଆଫ୍ଟର 30 ମିନିଟ୍ସ ପରେ ମୁଁ ଫ୍ରିଜ୍ରେ ରଖିଲା ପରେ ତା'ର କନସିଷ୍ଟେନ୍ସି ଦେଖନ୍ତୁ କେତେ ଥିକ୍ ହୋଇସାରିଛି, ବହୁତ ହି ବଢ଼ିଆ ହେଇଛି। ଆପଣ ନିଶ୍ଚିତ ରୂପେ ଏହି ଶିବରାତ୍ରିରେ ଟ୍ରାଏ କରନ୍ତୁ ଏହି ସ୍ପେଶାଲ ଶାଗୁଦାନା ପଣା। ତ thanks for watching my video.